ଆତ୍ମନିର୍ଭର ଅଭିଯାନରେ ଦୁନିଆର ସୁପର ପାୱାର ରେସ୍ରେ ଆଜି ଭାରତ ମଧ୍ୟ ଯୋଡ଼ି ହୋଇଯାଇଛି। 2025ରେ ଭାରତର ମହାକାଶ ଶକ୍ତି ଦେଖି ଏବେ ସମସ୍ତେ ଅବାକ ହୋଇଛନ୍ତି। ବିଶେଷ କରି ବିଚଳିତ ହୋଇପଡ଼ିଛି ପଡ଼ୋଶୀ ପାକିସ୍ତାନ। ଭାରତର ମହାକାଶ ଷ୍ଟାର୍ଟଅପ୍ ଏବଂ ଟେକ୍ନୋଲୋଜି ବେଶ ସମୃଦ୍ଧ। ଭାରତର ରଣନୀତି, ସାମରିକ ଏବଂ ଆର୍ଥିକ ଅଭିବୃଦ୍ଧି ବେଶ ସବଳ। ସବୁ କ୍ଷେତ୍ରରେ ଏବେ ପଛରେ ପଡ଼ିଯାଇଛି ପାକିସ୍ତାନ।
ଭାରତର ମହାକାଶ ଶକ୍ତି, ବିଚଳିତ ପାକିସ୍ତାନ। ସବୁ କ୍ଷେତ୍ରରେ ଆଗକୁ ବଢ଼ୁଛି ଭାରତ। ଆତ୍ମନିର୍ଭର ଅଭିଯାନରେ ଦୁନିଆର ସୁପର ପାୱାର ରେସ୍ରେ ଆଜି ଭାରତ ବି ଯୋଡ଼ି ହୋଇଛି। 2025ରେ ଭାରତର ମହାକାଶ ଶକ୍ତି ଦେଖି ସମସ୍ତେ ଅବାକ ହୋଇଛନ୍ତି। ବିଶେଷ କରି ବିଚଳିତ ହୋଇପଡ଼ିଛି ପଡ଼ୋଶୀ ପାକିସ୍ତାନ। ଭାରତର ମହାକାଶ ଷ୍ଟାର୍ଟଅପ୍ ଏବଂ ଟେକ୍ନୋଲୋଜି ବେଶ୍ ସମୃଦ୍ଧ। ଭାରତର ରଣନୀତି, ସାମରିକ ଏବଂ ଆର୍ଥିକ ଅଭିବୃଦ୍ଧି ବେଶ୍ ସବଳ। ସବୁ କ୍ଷେତ୍ରରେ ପଛରେ ରହିଛି ପାକିସ୍ତାନ।
ଯେ 2025 ମସିହାରେ ଭାରତ ଯେଉଁଭଳି ଭାବରେ ମହାକାଶ କ୍ଷେତ୍ରରେ ନିଜର ଶକ୍ତି ପ୍ରଦର୍ଶନ କରିଛି, ନିଜର ଉତ୍କର୍ଷ ପ୍ରଦର୍ଶନ କରିଛି, ତାହା ପାକିସ୍ତାନ ନିଦ ହଜେଇ ଦେଇଛି। ଏବଂ ଭାରତ ବର୍ତ୍ତମାନ ମହାକାଶ କ୍ଷେତ୍ରରେ ଟପ୍ 5 ଯେଉଁ ରହିଛନ୍ତି ବିଶ୍ୱର ଶକ୍ତି, ତାଙ୍କ ଭିତରେ ଅନ୍ୟତମ। ଏବଂ ଖାଲି ସେତିକି ନୁହଁ, ଭାରତର ଶକ୍ତି ଦେଖିକରି ପାକିସ୍ତାନର ଏଇ ଆଶଙ୍କା ହେଉଛି ଯେ ମହାକାଶ ଶକ୍ତିକୁ ନେଇକରି କାଳେ ଭାରତ ପାକିସ୍ତାନ ଉପରେ ଆଉ କ'ଣ କରିବ କି, କାହିଁକି କରିବ ତା କାରଣ ବି କହିବି। ଏବଂ ମହାକାଶ ଷ୍ଟାର୍ଟଅପ୍ ଆଉ ଟେକ୍ନୋଲୋଜିରେ ବର୍ତ୍ତମାନ ଭାରତ ବେଶ ସମୃଦ୍ଧ ହୋଇଯାଇଛି। ଏବଂ ଖାଲି ସେତିକି ନୁହେଁ, ଭାରତର ଶକ୍ତି ବଢ଼ୁଛି କିଏ ନା ସ୍କାଇରୁଟ୍ ଆଉ ଅଗ୍ନିକୁଲ ଭଳି ଷ୍ଟାର୍ଟଅପ୍। ଆପଣ ସ୍କାଇରୁଟ୍ ଆଉ ଅଗ୍ନିକୁଲ ଭଳି ଷ୍ଟାର୍ଟଅପ୍ କ'ଣ ଆପଣ ପଚାରିବେ, ତାର ଅର୍ଥ ହେଉଛି ଯେ ଏଇ ଷ୍ଟାର୍ଟଅପ୍ ମାନେ ଏମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଇସ୍ରୋ ରହିଛି, କେବଳ ଇସ୍ରୋର ଯେଉଁ ରିସର୍ଚ୍ଚ ଉପରେ ଆମେ ଆଉ ନିର୍ଭରଶୀଳ ନୁହେଁ। ଅର୍ଥାତ୍ ୱାନ୍ ଗୋଟିଏ ମନେକର ଯେଉଁ ଇସ୍ରୋ ଉପରେ ଆଟାକ୍ ହେଇଯିବ କି ଇସ୍ରୋର କୌଣସି କାରଣରୁ ଇସ୍ରୋ ଟିକେ ଦବିଗଲା, ତାହେଲେ ବି ଭାରତ ପଛକୁ ଦବିବାର ନାହିଁ।
ଅପରେସନ ସିନ୍ଦୁର ବେଳେ ଦମ୍ ଦେଖାଇଥିଲା ଭାରତୀୟ ସାଟେଲାଇଟ୍। ଚୀନ ଉପରେ ଭରସା କରି ଫସି ଯାଇଥିଲା ପାକିସ୍ତାନ। ସ୍କାଇ ରୁଟ୍ ଏବଂ ଅଗ୍ନିକୁଲ ପରି ଷ୍ଟାର୍ଟଅପ୍ ହେଉଛି ଭାରତର ବଳ। ସେହିପରି ଭାରତ ଓ ପାକିସ୍ତାନ ମଧ୍ୟରେ ବଢ଼ୁଛି ପ୍ରଯୁକ୍ତିଗତ ବ୍ୟବଧାନ। ଭାରତର 200ରୁ ଅଧିକ ଷ୍ଟାର୍ଟଅପ୍ରେ ବିଦେଶୀ ପୁଞ୍ଜି ନିବେଶ ରହିଛି। ଏତିକିବେଳେ ପାକିସ୍ତାନର ସଂଘର୍ଷ କରୁଥିବା ମହାକାଶ ସଂସ୍ଥା ସୁପ୍ରାକୋ ଏହାର ପୂରା ବିପରୀତ। ପାକିସ୍ତାନର ମହାକାଶ ଗବେଷଣାକୁ ନା ବିପୁଳ ଅର୍ଥ ମିଳୁଛି, ନା ବୈଷୟିକ ଜ୍ଞାନକୌଶଳର ପର୍ଯ୍ୟାପ୍ତ ଉପଯୋଗ। ଯେତେବେଳେ ପ୍ରତିରକ୍ଷା, ସାମରିକ ପ୍ରତିରକ୍ଷା କଥା ଆସିଥାଏ, ସେତେବେଳେ ପ୍ରଯୁକ୍ତିଗତ ସମାନତା ପାଇଁ ଚୀନ ଉପରେ ନିର୍ଭରଶୀଳତା ପାକିସ୍ତାନର ଅଧିକ ବଢ଼ିଯାଇଥାଏ।
ଲଞ୍ଚିଂ ଷ୍ଟେସନ ଅର୍ଥାତ୍ ଯେଉଁଠୁ ପଠା ହୁଏ, ଆଉ ରକେଟ୍ ହେଉଛି ଯିଏ ନେଇକରି ଯାଏ ମହାକାଶକୁ କୌଣସି ପ୍ରକାର ଯନ୍ତ୍ରାଂଶ, ସାଟେଲାଇଟ୍ ହଉ କିମ୍ବା ଅଲଗା କୌଣସି ଜିନିଷ ହଉ। ତେଣୁ ସେସବୁ ତିଆରି କରିବା ପାଇଁ ବର୍ତ୍ତମାନ ପ୍ରାଇଭେଟ୍ ପ୍ଲେୟାର ସବୁ ଆସିଗଲେଣି, ଯେଉଁମାନେ ଇସ୍ରୋକୁ ବହୁତ ସହଯୋଗ କରୁଛନ୍ତି। ସେଭଳି ଭାବରେ ଭାରତର ସାମରିକ ଶକ୍ତିକୁ ବଳ ଯୋଗାଉଛି ଏସବୁ ଷ୍ଟାର୍ଟଅପ୍। ମୁଁ ଏଇଥିପାଇଁ କହିବାକୁ ଚାହିଁବି, ଆପଣଙ୍କର ମନେ ଥିବ ଯେ ଅନେକ ଷ୍ଟାର୍ଟଅପ୍, ଯେମିତି ଭୁବନେଶ୍ୱରରୁ ଆପଣଙ୍କର ମନେ ଥିବ ସିଟିଟିସିରୁ ଅନେକ ଯନ୍ତ୍ରାଂଶ ଇସ୍ରୋକୁ ଗଲା, ଆପଣଙ୍କର ମନେ ପଡ଼ିଯିବ ବା ସହଜରେ ବୁଝିପାରିବେ। ସେଇଥିପାଇଁ ଯଦି ଆପଣ ଦେଖିବେ ଯେ କାହିଁକି ଏଭଳି ଘଟଣା ଘଟୁଛି ନା, ଯେଉଁ ସିଟିଟିସିରେ ଯେଉଁ ଜିନିଷ ତିଆରି ହେଉଛି ସେ ଜିନିଷ ଗୁଡ଼ାକ ଯାଇକି ଇସ୍ରୋର ରକେଟ୍ରେ, ଇସ୍ରୋର ସାଟେଲାଇଟ୍ରେ ବ୍ୟବହାର ହେଉଛି।
ସେହିପରି ମହାକାଶରୁ ହାଇ ରିଜଲ୍ୟୁସନ୍ ଇମେଜିଂ ଏବଂ ସାଟେଲାଇଟ୍ ନେଟୱାର୍କରେ ସଫଳତା ଭାରତକୁ ବାଲିଷ୍ଟିକ୍ ଏବଂ କ୍ରୁଜ୍ କ୍ଷେପଣାସ୍ତ୍ରକୁ ଅଧିକ ଶକ୍ତିଶାଳୀ କରିଛି। ହେଲେ ପାକିସ୍ତାନର ପାରମ୍ପରିକ ପ୍ରତିରକ୍ଷା ରଣନୀତିକୁ ଆହୁରି ଦୁର୍ବଳ କରିଥାଏ। ଭାରତର ବିଶାଳ ମହାକାଶ ଅର୍ଥନୀତି ଏବଂ ଶିଳ୍ପ ଆଧାର, ଯାହା ଆଉ କେବଳ ଇସ୍ରୋ ଉପରେ ନିର୍ଭର କରେ ନାହିଁ, ବରଂ ଏକ ଦୃଢ଼ ଘରୋଇ କ୍ଷେତ୍ର ଦ୍ୱାରା ସମର୍ଥିତ ହୋଇ ଶକ୍ତିଶାଳୀ ହୋଇଛି। ଏହା ହିଁ ପାକିସ୍ତାନକୁ ବିଚଳିତ କରୁଛି।
ବିଦେଶ ପୁଞ୍ଜି ନିବେଶ ପାଇଁ ମାନେ ବାଟ ଖୋଲି ଯାଇଛି। ତେଣୁ ଯାହା ଯଦି ଆପଣ ଭାବନ୍ତୁ, ଯଦି ବିଦେଶ ପୁଞ୍ଜି ନିବେଶ ହେଇଯିବ ଫୁଲ୍ ଫ୍ଲେଜ୍, ତାହେଲେ ସେମାନଙ୍କର ପ୍ରଡକ୍ସନ୍, ସେମାନଙ୍କର ରିସର୍ଚ୍ଚ କେତେ ବଢ଼ିଯିବ ଏବଂ ଯାହା ପାକିସ୍ତାନର ମୁଣ୍ଡବିନ୍ଧା କରିବ। ସେଭଳି ଭାବରେ ବର୍ତ୍ତମାନ ଏତିକି ଫଣ୍ଡ ଯୋଗାଡ଼ କରିବା ବର୍ତ୍ତମାନ ପାକିସ୍ତାନ ପକ୍ଷରେ ସମ୍ଭବପର ନୁହେଁ, କାରଣ ଆର୍ଥିକ ସଙ୍କଟରେ ରହିଛି ପାକିସ୍ତାନ। ଏବଂ ପାକିସ୍ତାନର ଯେଉଁ ମହାକାଶ ଗବେଷଣା ସଂସ୍ଥା ରହିଛି, ଯେଉଁଠି ଲୋକମାନେ ଖାଇବାକୁ ପାଉନାହାନ୍ତି, ସେଠି ମହାକାଶ ଗବେଷଣା କ'ଣ କରିବେ? ତେଣୁ ପାକିସ୍ତାନରେ ବର୍ତ୍ତମାନ ଆର୍ଥିକ ସଙ୍କଟ ରହିଥିବା କାରଣରୁ ତାଙ୍କ ମହାକାଶ ଗବେଷଣା ସଂସ୍ଥା ଯାହା ବି କିଛି କରୁଛି, ସିଏ କେଉଁଠି ନିର୍ଭରଶୀଳ ରହୁଛି? ଡ୍ରୋନ୍ ଟେକ୍ନୋଲୋଜି ପାଇଁ ତୁର୍କୀ ପାଖକୁ ଯାଉଛି ଭିକ୍ଷା ଥାଳ ଧରିକିରି, ନହେଲେ ଚୀନ ପାଖକୁ ଯାଉଛି ସାଟେଲାଇଟ୍ ଟେକ୍ନୋଲୋଜି ଆଣିବା ପାଇଁ।
ବର୍ତ୍ତମାନ ଭାରତର 34ଟି ବିଦେଶ ରାଷ୍ଟ୍ରରେ ସାଟେଲାଇଟ୍କୁ ମହାକାଶକୁ ପଠାଇ ଏକ ବିଶ୍ୱରେ ବିଶାଳ ଘରୋଇ ମହାକାଶ ଉତ୍କ୍ଷେପଣ ବଜାରର ମାହୋଲ ତିଆରି କରିଛି, ଯାହା ଆମେରିକା, ରୁଷିଆ ଏବଂ ଜାପାନ ଭଳି ଶକ୍ତିଶାଳୀ ମହାକାଶ ରାଷ୍ଟ୍ରକୁ ମଧ୍ୟ ଚକିତ କରିଛି।
ସେତେବେଳେ ପାକିସ୍ତାନ ଏସବୁ ଆଗରେ ପୁରା ଫିକା ପଡ଼ି ବିଚଳିତ ଅନୁଭବ କରିବା ନିଶ୍ଚିତ। Bureau report, News 18 Odia.